ଫୋନିର ମାସେ ପରେ ବି ପରିସ୍ଥିତିରେ ସୁଧାର ଆସିନି। ସାମୁଦ୍ରିକ ଝଡ଼ରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା। ବାତ୍ୟାର ମାସେ ପରେ କେମିତି ଅଛି ପ୍ରଭାବିତ ଅଞ୍ଚଳ, ଜୀବନ କେମିତି ଜିଉଁଛନ୍ତି ବାତ୍ୟା ପୀଡ଼ିତ? ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ତମାଳ ଗାଁରେ ଲୋକେ ଏବେ ବି ଅଣ୍ଟା ସଳଖି ପାରିନାହାନ୍ତି। ପ୍ରକୃତିର ପ୍ରହାରରେ ଏଠାକାର ଲୋକଙ୍କୁ ବେସାହାରା କରିଦେଇଛି।
ଏ ଚିତ୍ର ହେଉଛି ବାତ୍ୟା ଫୋନି ପରର ଚିତ୍ର। ବାତ୍ୟା ଆଜିକୁ ମାସେ ବିତି ଯାଇଛି, ବାତ୍ୟା ପଳେଇ ସତ, କିନ୍ତୁ ବାତ୍ୟାର ଦୁଃଖ ଓ ବାତ୍ୟାର ବିଭୀଷିକା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଯାଇନି। ଆଜି ଆମେ ଅଛୁ ସତ୍ୟବାଦୀ ପାଖ ଡମାଳ ଗାଁରେ। ଆପଣ ଚିତ୍ର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛ ଗୁଡ଼ିକ ଶୋଇ ପଡ଼ିଛି ମାଟିରେ, ଘର ଭାଙ୍ଗି ଯାଇଛି, ଚାଳ ଛପର ଉଡ଼ି ଯାଇଛି। ରାତିରେ ଅନ୍ଧକାରରେ ରହୁଛନ୍ତି ଡମାଳ ଗାଁର ଗ୍ରାମବାସୀ ଓ ଦିନରେ ତ ଆପଣ ସ୍ଥିତି ଦେଖୁଥିବେ, ଖରାରେ କିଭଳି ଭାବେ ସେମାନେ ହନ୍ତସନ୍ତ ହେଉଛନ୍ତି। ସ୍ଥିତିରେ କୌଣସି ସୁଧାର ଆସିନି, ଆଜିକୁ 30 ଦିନ ହେଇଗଲା, ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଡମାଳ ଯେଉଁ ଗାଁର ଲୋକମାନଙ୍କ ସହ ଆମେ ଆଲୋଚନା କରିବା। ଏଇ 30 ଦିନ କେତେ ଦୁଃଖଦାୟକ ଥିଲା ମାଉସୀ?
ଆଜ୍ଞା, ବହୁତ ଦୁଃଖ। ଛାଇ ନାହିଁ, କେଉଁଠି ଟିକେ ରାହା ନାହିଁ ବସିବା ପାଇଁ କି, ଏମିତି ହଇରାଣ ହେଉଛୁ। ଆଉ ଖରାକୁ ଛାଇକି ଗଲେ ଖରା, ଛାଇକି ଆସିଲେ ଆଉ ଛାଇ ନାହିଁ। ଗୋରୁ ଗାଈ ମଣିଷ ଭାରି ହଇରାଣ ଏମିତି ହେଉଛନ୍ତି।
ନିଶ୍ଚିତ ଭାବେ ଆଜିକୁ ତ ମାସେ ହେଇଗଲା, ମାସେ ହେଲାଣି ଆପଣ ଏମିତି ଚାଳ ଛପର ଉଡ଼ି ଯାଇଛି, କେମିତି ଏ ଘରେ ରହୁଛନ୍ତି?
ଆଜ୍ଞା, କ'ଣ କରିବ, ଇଏ ତ ଚାଳ ପାଳ କିଛି ନାହିଁ, ଆଉ ମାନେ ଖାଲି ଗୋଟେ କୁଡ଼ିଆ କରିକି ଆଡ଼ଜଷ୍ଟ କରିକି ଅଛୁ, ଆଉ କ'ଣ କରିବୁ? ଆଉ ଭାରି ଖରା, ଭାରି ତରା, ଆଉ କ'ଣ କରିବୁ ଆଉ ଭାଇ?
ଆମେ ଦେଖୁଛୁ କି ଯେତେ ନଡ଼ିଆ ଗଛ ଏ ଅଞ୍ଚଳ ଅଛି ସବୁ ଭାଙ୍ଗି ଯାଇଛି, ପୁରା ଶୋଇକି ଅଛି ମାଟିରେ।
ଆଜ୍ଞା, ଇଏ ତ ସବୁ ନଡ଼ିଆ ଗଛ, ଇଏ ବାତ୍ୟାକୁ ସବୁ ନଡ଼ିଆ ଗଛ ତା ଚାଳରେ ପଡ଼ି ଛିନଛତ୍ର ହେଇଗଲା। ଆଜବେଷ୍ଟ ଘରେ ପଡ଼ି, ଚାଳ ଘରେ ପଡ଼ି, ସବୁ ଘରେ ପଡ଼ିକି ଛିନଛତ୍ର ହେଇଗଲା। କେମିତି କ'ଣ ରହିବୁ? ଯେ ଟିକେ ନାକୁ କୁଡ଼ିଆ କରିକି ସାର୍ ଅଛନ୍ତି, ଆଉ କେମିତି କ'ଣ?
ସରକାରୀ ସହାୟତା କିଛି ମିଳିଛି? ସେ ସହାୟତା ସାହାଯ୍ୟରେ ଆପଣ ଆପଣଙ୍କ ଛପର ପକେଇଲେଣି, ଜରି ବାନ୍ଧିକି ରହିଲେ ନା କେମିତି ରହୁଛନ୍ତି?
ଜରି ବାନ୍ଧିକିରି ଆମେ ରହୁଛୁ, ଆଉ ଆମେ ଏପଟ ସେପଟ ହେଇକିରି ବହୁ ହଇରାଣ ହେଉଛୁ, ଆଉ କେହି ଆସୁନାହାନ୍ତି କି କିଛି ଦେଉନାହାନ୍ତି।
ସାର୍, କ'ଣ ଦେଖୁଛନ୍ତି? ମାସେ ହେଇଗଲା, ଏତେ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଗଛ ବି ଉଠିନି, ରାସ୍ତା କ୍ଲିୟର ହେଇନି।
ରାସ୍ତା ତ କ୍ଲିୟର ହେଇନି, ଘର ଦ୍ୱାର ସବୁ ଯାଇଛି, କେହି ବି ପ୍ରଶାସନର ଇଏ ନାହିଁ। 50 କିଲୋ ଚାଉଳ ଦେଇଛନ୍ତି, ମୁଣ୍ଡ ପିଛା 100 ଚୁଡ଼ା ଦେଇଥିଲେ, ଗୁଡ଼ ଦେଇଥିଲେ, ଆଣିଲେନି। ଗୁଡ଼ ତ 10 ଗ୍ରାମ ଜଣକେ ପଡ଼ିବ, ବାଡ଼ିଆ ପିଟା ହେଉଛନ୍ତି। 100 ଲେଖା ଚୁଡ଼ା ମୁଣ୍ଡ ପିଛା ଦେଇଥିଲେ, ଆଉ 50 କିଲୋ ଚାଉଳ 2000 ଟଙ୍କା ଦେଇଛନ୍ତି, ସେତିକି।
ଖରାଦିନେ ରହିବା କେତେ ମୁସ୍କିଲ ହେଉଛି?
ଆଉ ଫାଳେ ଲେଖା ଖରା ଦିନେ ତ ଗରମର ଅସହ୍ୟ ଗରମ ହେଉଛି, ଆଉ ଛାଇ ତଳେ ଥିଲେ ଲୋକ। ଏଇନା ବାତ୍ୟାରେ ଗଛପତ୍ର ସବୁ ଭାଙ୍ଗିଯିବାରୁ ଏ ଗରମ ସହିପାରୁନାହାନ୍ତି। କ୍ଲାଇମେଟକୁ ଦେଖିକି ଲୋକ ଝାଡ଼ା, ବାନ୍ତି, ଜ୍ୱର ଏମିତି ରୋଗ ବିଭିନ୍ନ ପ୍ରକାର ବାହାରିଲାଣି ଲୋକଙ୍କର।
ଦିନ ଥିଲା ଏଇଠୁ ପ୍ରଚୁର ନଡ଼ିଆ ବ୍ୟବସାୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗଛ ସବୁ ଭାଙ୍ଗି
ନଡ଼ିଆର ସାରଙ୍ଗଯୋଡ଼ି ପଞ୍ଚାୟତର ନଡ଼ିଆର ପେଣ୍ଠସ୍ଥଳୀ କହିବାକୁ ଗଲେ ସତ୍ୟବାଦୀର ନଡ଼ିଆର ଅବସ୍ଥା ଆଉ ନାହିଁ। ନଡ଼ିଆ ବି ଆଉ ଗୋଟେ ପୂର୍ଣ୍ଣକୁମ୍ଭ ବସେଇବାକୁ ବି ମିଳିବନି।
ଯେଉଁଦିନ ଆରମ୍ଭ ହେଲା ସେଦିନର ଦୃଶ୍ୟ ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠେ। ଏବେ ବି ଦୁଃଖ ଲାଗେ ଯେ ଗୋଟିଏ ଘରେ ଗାଈ ଗୋରୁ ମଣିଷ ସମସ୍ତେ ଆମେ ଏକାଠି ରହିଥିଲୁ, ଆଉ ସେଇ ଦିନର କଥା ମନେ ପଡ଼ିଲେ ଏବେ ବି ଏତେ ଅସହ୍ୟ ଲାଗେ, ଆଉ କହିକି କହିବା ପାଇଁକି ବି ଆଉ ପାଟିରେ ଭାଷା ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ବାତ୍ୟା ଦିନର କଥା ମନେ ପଡ଼ିଗଲେ ବି କୋହ ଭରି ଆସୁଛି ଲୋକଙ୍କ ମନରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଗାଁର ଚିତ୍ର ରହିଛି। ଘର ତାଙ୍କର ଭାଙ୍ଗି ଯାଇଛି, ରହିବା ପାଇଁ ଠିକ୍ ସେ ଘର ନାହିଁ ତାଙ୍କ ପାଖରେ। ଯେଉଁ ଗୃହପାଳିତ ପଶୁଙ୍କୁ ଗୁହାଳ ରଖିଥିଲେ, ଗୁହାଳ ବି ନାହିଁ ସେମାନଙ୍କୁ ରଖିବା ପାଇଁ। ଓ ବର୍ତ୍ତମାନ ସମୟରେ ଆଜିର ଦିନରେ ଯେତେବେଳେ ବାତ୍ୟା ଆସିଥିଲା ଓ ତାଙ୍କର ଘର ସଂସାର ଉଜାଡ଼ ଦେଇକି ଗଲା, ସେ ସମୟର କଥା ମନେ ପଡ଼ିଲେ ବି ଆଜିର ଦିନରେ ତାଙ୍କର କୋହ ଭରା ଶବ୍ଦ ବାହାରୁଛି। କିଭଳି ଭାବେ ମାସେ ବିତି ଯାଇଥିଲେ ମଧ୍ୟ ତାଙ୍କର ଜୀବନ ଜୀବିକାରେ ସେଭଳି କିଛି ସୁଧାର ଆସିପାରିନି। ଆଜି ବି ସେଇ ଅସୁବିଧା ଲାଗି ରହିଛି ଓ ଆଶା ରଖିଛନ୍ତି କି ଆଗାମୀ ଦିନରେ ଏ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିପାରିବ ଓ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଜୀବନ ଜୀବିକା ଅଛି ତା ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଇପାରିବ। କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।